Hey guys, what's up? Welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓରେ ଫନିଏଷ୍ଟ, କ୍ରେଜିଏଷ୍ଟ ଆଉ କେତେବେଳେ ବି ସିରିୟସ୍ ଭିଡ଼ିଓର ମଜା ନିଅନ୍ତୁ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରା ବ୍ଲଗ୍ କରିବା ପାଇଁ କୁଠାରକୁ ପୁରା ପଳେଇ ଆସିଛୁ। ଆମ ଲୋକେସନ୍ ମମତା କହିବା ହିସାବରେ କି ଆମ ସଭାସ୍ଥଳୀ। ଆଜି ଭିଡ଼ିଓ ପୁରା ଆମେଜିଂ ମଜାଦାର ହେବ, କାରଣ ଆଜି ସବୁ ଜୁଡ଼ିଛନ୍ତି, ଚଙ୍ଗୁ ମଙ୍ଗୁ ପଙ୍ଗୁ ସବୁ ଜୁଡ଼ିଛନ୍ତି। ଉପରେ ଜଣେ ପଡ଼ିଛି ବିନା ଡ୍ରେସ୍ରେ, ଯେହେତୁ ମୁଁ ତାକୁ ଦେଖେଇ ପାରିବିନି, କାରଣ ମୋ କମ୍ୟୁନିଟି ଗାଇଡ଼ଲାଇନ୍ସ ବାହାରକୁ ପଳେଇ ଯାଉଛି। ତ କୁଟ୍ରିର ମାମୁଁ ପୁଅ ଆଜି ଆସିଛି, ଯେହେତୁ ରାଧାଷ୍ଟମୀ, ସେ କ'ଣ ସବୁ ଭାର ନେଇକି ଆସିଥିଲା। ତ ଚାଲ ତା ସହିତ କଥା ହେବା। ଆଉ ଏଠି ସବୁ ଅଛନ୍ତି, ଚାଲ ଭିଡ଼ିଓ ସହିତ ଜଡ଼ିତ। ସବୁ ପାଖାପାଖି ଏକୁ ତ ଜାଣିଥିବେ ଯିଏ ସଭାସ୍ଥଳୀ କୁହେ ଆଉ ଧଣିଆ ଖାଇ ଆଉ ପାଖକୁ ତ ଓଭରାଲ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆମ ପାଖରେ ଯିଏ ଅଛି ସିଏ ହେଉଛି ଆକାଶ। ଆଉ ଯିଏ ହଁ, ତ କ'ଣ କହିବା, ପୁରା ଆମର ପୁରା ଏଠି ମାନେ ଡବଲ ଡୋଜ୍ ପିଲା ସବୁ।
ହାଏ, ହ୍ୟାଲୋ, ନମସ୍କାର।
ଆଉ କୁଟୁରୀ କଟରେ ବି ଆସୁଛି। ଆଉ ଜଣେ ଅଛି ବିନା ସାର୍ଟରେ ଜଗୁ ଅଛି, ତା ଯୋଉ ସିକ୍ସ ପ୍ୟାକ୍ ବଡି ଦେଖିବା ପାଇଁ ଚାହୁଁଛେ, କିନ୍ତୁ ଆମ ଚ୍ୟାନେଲର ଯେହେତୁ ଷ୍ଟ୍ରାଇକ୍ ପଳେଇ ଆସିବ, ଆମେ ଆପଣଙ୍କୁ ତାର ସିକ୍ସ ପ୍ୟାକ୍ ବଡି ଦେଖାଉନୁ, କାରଣ ମେ ବି ଆପଣମାନେ ବେହୋସ ହେଇପାରି ଯାଆନ୍ତି। କିଏ ଭାଇ? ବାଲ ଭଣ୍ଡା। ଓହୋ ଓହୋ। ତ କ'ଣ କହିବେ ସାର୍, ଆପଣ ଏତେ ଦିନ ପରେ ଦେଖା ହେଲା, ଆପଣଙ୍କ ଦାନ୍ତ ବି ବଢ଼ିଆ ଦେଖାଯାଉଛି, କ'ଣ କହିବେ? ହେଲେ ଦ କୁଟୁରୀ ଦ ପଛା ପଟିଆ। ୟା ମାମୁଁ ପୁଅ ମାନେ ଆକାଶ ଆସିବ ବୋଲିକି ଇଏ ସ୍କୁଲ ଯିବନି ପାକା ଆମର ପୁରା କ'ଣ ଚଡ଼ି ପିନ୍ଧି ସିଏ ପୁରା ଆମର ଭଲ ଛୁଆଟେ। ସିଏ ସ୍କୁଲ ଆଜି
ନା ନା, ମୁଁ ଏଇ
ଡ୍ରେସ୍ ପ୍ୟାଣ୍ଟ ଆଜି ପିନ୍ଧିଛି ବୋଲି ସେ ଦେଖେଇ ହଉଛି। ଆଉ ଯା ପଡ଼ିଯିବୁ ପଡ଼ିଯିବୁ, ତଳୁ ଖସ ତଳୁ ଖସ। ଭିଡ଼ିଓ ଆତ୍ମହତ୍ୟା କରି କିଏ ଛାଡ଼ି ପଳେଇଛି। ତ ଯେ ପାକ ପୁରା ପଳେଇ ଯାଉଛି, କିନ୍ତୁ ଇଏ ମାନେ ସ୍କୁଲ ତା ମାମୁଁ ପୁଅ ଆସିବ ବୋଲି ସ୍କୁଲ ଯିବନି, ପୁରା ଚୁରୁଟା।
ଭାଉଜ।
ଆଉ ଜାଣିଥିବେ ତ କୁଟୁରୀ ତ ପଚାପାଟିଆ। ଆଉ କ'ଣ ସାର୍, ତା ପାଟି ଏବେ ବାସିଲାଣି, ପାଟି ଏବେ ବାସିଲାଣି। ମାନେ ଆପଣମାନେ ବିଶ୍ୱାସ କରନ୍ତୁ, ଯଦି କୋମା ପେସେଣ୍ଟ ଯଦି 10-12ଟା ହସ୍ପିଟାଲ କେହି ପଡ଼ିଥିବେ, କୁଟୁରୀକି ଡାକି ନେଇଥିବ, ସେ ହା କରିଦେବ, ମାନେ 10ଟା କୋମା ପେସେଣ୍ଟ ବି ଉଠି ଆସିବେ। ଆଉ ତୁ ସତ କଥା କହ ଆକାଶ, ତ କ'ଣ ନାନୀର ପୁଅ ପାଟି ଗନ୍ଧାଏ ନା ଗନ୍ଧାଏନି?
ହଁ, ଗନ୍ଧାଏ, ବହୁତ ଜୁଲମରେ ଗନ୍ଧାଏ। ପଚା ପାଟିଆ।
ଆମ ଭିଡ଼ିଓକୁ ଆପଣ ଆସିକି ଏତେ ଦିନ ପରେ କ'ଣ କହିବେ ଆମ ଭିଡ଼ିଓକୁ ଆସିକି?
ମୁଁ ତ ଆସିଛି, କିନ୍ତୁ ଲାଇକ୍ ସେୟାର କେହି କିଛି କରୁନାହାନ୍ତି। ଲାଇକ୍ କରନ୍ତୁ ତାପରେ।
ଆପଣ ଏମିତି ଖୁଣ୍ଟ ଭଳିଆ କାହିଁ ଠିଆ ହେଇଛନ୍ତି? ଆପଣଙ୍କ ଗୋଡ଼ ହାତରେ କିଛି ଏକ୍ସପ୍ରେସନ ନାହିଁ।
ସିଏ ହେଲା ରବଟ ଭାଇ।
ମେ ବି କୁଟୁରୀ ତା ମାମୁଁ ହଉଛନ୍ତି ଜଣେ ରବଟ, ଯିଏକି ଷ୍ଟାଚୁ ଭଳିଆ ଠିଆ ହେଇକି କଥା କହୁଛନ୍ତି। ସାର୍, ଆପଣଙ୍କର ଏଇ ଷ୍ଟାଚୁ ଭଳିଆ ହବାର ରହସ୍ୟ କ'ଣ?
ଏ ଶୁଣ ଶୁଣ, ଏଇ ଆଜି ନା ମୁଁ
ହଲିକ୍ସ।
ଜୁନିୟର ହଲିକ୍ସ ନା ମଦର ହଲିକ୍ସ?
ଆକାଶକୁ ଗୋଟେ ପ୍ୟାଣ୍ଟ ଦେଇଛି ତାର।
ମଦର ହଲିକ୍ସ। ଓ ଆମ ପାଖରେ ଜଡ଼ିତ ଅଛନ୍ତି ବର୍ତ୍ତମାନ ଜଗୁ ସାହୁଙ୍କ, ତ ଜଗୁ ସାହେବ ଅଛନ୍ତି। ତ ଜଗୁ ସାହେବ ଉପରେ ଏବେ ପ୍ୟାଣ୍ଟଟା ଟିକେ ଜୁଡ ସବୁ ଦେଖାଯାଉଛି।
ଦେଖା ଛାଡ଼ି
ସାର୍, ଟିକେ ତଳକୁ ଆସନ୍ତୁ, ଆପଣଙ୍କ ମୁଖ ଦର୍ଶନ। ଟୋକାଟା ତ ପୁରା ହ୍ୟାଣ୍ଡସମ୍ ଅଛି। ଆଉ
ଏ ଶୁଣ, ଆକାଶ ଆଜି ପିନ୍ଧିଥିଲା ପ୍ୟାଣ୍ଟ, ମୋ ସ୍କୁଲ ପ୍ୟାଣ୍ଟ, ତା ତଳୁ ଫଟି ଯାଇଛି। ହାୱା କହୁଛି ଯାଉଛି କି ମୋ ହାୱା ଦେଖ।
ତୁ ଆଜି ଟିଉସନ ନ ଯା, ଜାଣିଲୁ ନା, ଏଇଠି ରହିଯା, ଆମେ ମଜା ଥଟ୍ଟା କରିବା। ଆଉ ତୁ 5ଟା ଖଣ୍ଡେ ହେଲେ ଏଇଠୁ ପଳେଇବୁ, ତୋ ମା ଭାବିବ ଯେ ହେଉଛି ଯେ ତୁ ଟିଉସନ ଯାଉଛୁ।
ମୋ ମା ନି ନା ଜୁତାରେ ଗାଡ଼ି ଟିକେ।
ମାନେ କେତେ ଭଦ୍ର ପିଲାଟା, ଯିଏ ସକାଳୁ ମାନେ 3 ଦିନ ସ୍କୁଲ ଗଲେ 2 ଦିନ, ମାନେ ସପ୍ତାହରେ ଯେ 2 ଦିନ ସ୍କୁଲ ଯିବ, 4 ଦିନ ସ୍କୁଲ ଯାଉନି, ବନ୍ଦ। ଆଉ ତମେ ସବୁ ସାଇଲେଣ୍ଟ କାହିଁକି ହେଲ?
ହଁ।
କ'ଣ ପାଇଁ ଆପଣମାନଙ୍କର ରହସ୍ୟର ମାନେ ଇଏ ତ ମଦର ହଲିକ୍ସ ଖାଇକି ତାଙ୍କ ଷ୍ଟାଚୁ ଅବସ୍ଥା। ସାର୍, ଆପଣଙ୍କର ଧଣିଆ ତ ଭାଇ ଆମର ଜଣେ କହିଥିଲେ କଟକରୁ କାହିଁ ଧଣିଆ ପଠେଇବେ, ଭାଇ ପଠଉନାହାନ୍ତି।
ଧଣିଆ ଦଉନା।
କଟକର ଦଶହରାରେ ଧନିଆ ମିଳିଲା।
ଆମକୁ ଖାଲି ଠକେଇଲେ।
ଓହୋ, ଠକେଇ ଦେଲେ ଭାଇ। ଆଉ ମାନେ ଭିଡ଼ିଓ ମେ ବି କାଲି ଆସିପାରି ନଥିଲା, କାରଣ ମୋ ଦେହଟା ଟିକେ ଖରାପ ହେଇଥିଲା। ତ ଆଜି ମୁଁ ସକାଳେ ବି ଭିଡ଼ିଓ ବି କିଛି ବି ଭାବୁଥିଲି ସେମିତି କିଛି ଗୋଟେ କ'ଣ କରିକି ଛାଡ଼ିଦେବା ଏମିତି, ଏବେ ଟିକେ ଭିଡ଼ିଓରେ ମୋତେ କରିତେ ଦିଅ। ଆଉ ଭାବୁଥିଲି ଏମିତି କ'ଣ ଅଳ୍ପ କରିଦିଏ, ଅଡ଼ିଏନ୍ସକୁ ଜାଣିବାକୁ ଦିଏ ଯେ ମୋ ଦେହ ଖରାପ ଅଛି ବୋଲିକି। ଆଉ ଛୁଆମାନେ ବହୁତ କପରେଟ୍ କରୁଛନ୍ତି। ଆଉ ଜଗୁ the best, ଆମର ଜଗୁ ଭାଇ ଆଉ ପୁରା ହ୍ୟାଣ୍ଡସମ୍ ଟୋକାଟା, ଖାଲି ଟିକେ ଲୁକ୍ ତାଙ୍କର ଅଛି, ଖାଲି ଟିକେ
ବଡି ଫିଲ୍ଡ ଠିକ ଅଛି।
ଉଫ୍ ଉଫ୍। କିଏ ସେ ଗାର୍ଲଫ୍ରେଣ୍ଡ ତମର କିଏ? ମାନେ ୟାର ଗୋଟେ ଗାର୍ଲଫ୍ରେଣ୍ଡ, ସେ ହଉଛି ହାତୀ, କହୁଛି ଯଦି ମୋ ଉପରେ ପଡ଼ିଯିବ ମୁଁ ପୁରା ସ୍ୱାହା। ହଁ ନା ନାହିଁ?
ଡେଡ୍ ବଡି।
ଫଟୋ ପୁରା ଡେଡ୍ ବଡି। ଆଉ ବାପା ମାର ଗୋଟେ ଛୁଆ, ସକାଳୁ ପାଇଲା ବେଳକୁ ଫଟୋ ସ୍ପଟ ଡେଡ୍।
ସ୍ପଟ।
କି ଖରାପ ସ୍ୱପ୍ନ ଦେଖିଥିଲ?
ସତ।
ତ ଗାର୍ଲଫ୍ରେଣ୍ଡ ଛାଡ଼ି ନା ମାଣ୍ଡୁ ଛାଡ଼ି?
ଜଣେ
ତ ମାଣ୍ଡୁ ଛାଡ଼ି ପଳେଇଛି।
ନା ନା, ଶୁଣ ଶୁଣ ଶୁଣିଲା।
ଆଉ
ଜଣେ ଲାଟିନି ଯାଇଥିଲା, ସେ ଲାଟିନରେ ଶୋଇ ପଡିଛି।
ସେ କଥା କହିବା କଥା।
ଇଏ କଥା ନୁହେଁ। ଉଫ୍, ଟାଇମ୍ ହେଲାଣି ମାନେ 4:29, 4:30 ହେଲାଣି। ଯା ଟିଉସନ ଏବେ ଯାଅ।
ଆମେ ଯାଉଛୁ।
Bye bye.
Bye bye କୁଟୁରୀ, bye bye. ସମସ୍ତେ ଟିକେ ବାଏ ବାଏ କହିଦିଅ କୁଟୁରୀ, bye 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 bye.
All the best.
ପାଠ ସାଠ ତ ନାହିଁ, ଯା, ବାଏ ବାଏ ବାଏ। ଗଣ୍ଡ ଏକ ତ ପଚା।
ବଢିଆ ଦୁଇର ଗଣ୍ଡ।
ତୋ ପାଟି ପା କାଲି ଗନ୍ଧଉଥିଲା, ମୁଁ ଶୁଙ୍ଗୁଥିଲି, ଖାଲି ପଚା ଜୋର ଗନ୍ଧ।
ପଚା ପଟିଆ ଗଣ୍ଡ।
ଯା ଗଲାନି କାଲି।
ମାନେ ସମସ୍ତେ କୁହ କୁଟୁରୀ ତ ପଚା ପଟିଆ କି ନିଅ, ପଚା ପଟିଆ, ପଚା ପଟିଆ, କୁଟୁରୀ ତ ପଚା ପଟିଆ।
ଗଲାନି ପଚା।
ଏ I I ଓ କୁଟୁରୀ ତ ପଚା ପଟିଆ। ନମ୍ବର ନା କଥା ହଉଛୁ ନା ଡେଲି? ମା କିଛି କହୁଛି ନା? ତୋ ରେକର୍ଡିଂଟା ମୋ ପାଖରେ ଅଛି ଯେ ସେଦିନ ଯୋଉ ନେପାଳ ତୁ କଥା ହଉଥିଲ, ଗାର୍ଲଫ୍ରେଣ୍ଡ ପଟେଇଛ, ଅଛି ରେ, ଆଜି ଯାଏ ସେ ରେକର୍ଡିଂ ରହିଛି। ଚକୋଲେଟ୍ ଦିଆ ନିଆ ହେଇଛ।
ମୁଁ କଣ ଚକୋଲେଟ ଦେଇଥିଲି?
ଆଉ ତୁ ଦେଇଥିଲୁନି?
ଏଇ ନେପାଳ।
ଭାଷା ନେଇକି ଛାଡି।
ଭାଷା ଲେଖିକି ଛାଟା ଛାଟି ହଉଥିଲ। ହଁ, ମାନେ ଏଡ଼ିକି ଏଡ଼ିକି ଛୁଆଙ୍କର ଆଜିଠୁ ଲାଇନ୍ ମରାମରି ଷ୍ଟାର୍ଟ, ଚିଠି ଲେଖା ଲେଖି ଷ୍ଟାର୍ଟ। ହଁ, ଜାଣିଛୁ ରେ, ଜାଣିଛୁ। ଚକୋଲେଟ୍ ମାନେ ମୌଜ। ମାନେ ଆଜି ପର୍ଯ୍ୟନ୍ତ ଆମକୁ ଏଇ 2 ଟଙ୍କିଆ ଗୋଟେ ଚକୋଲେଟ୍ ବି ଆମକୁ ଆକୁ ମାଇ କୁକୁର କିଏ ଗୋଟେ ଦେଉନାହାନ୍ତି।
ମାଇ କୁକୁର ବି ଦେଇନାହାନ୍ତି।
କିନ୍ତୁ ଏଙ୍କର ସବୁ ମାନେ ସ୍କୁଲ ପୁରା ଖେଳ ଚାଲିଛି, ପୁରା ଷଷ୍ଠ ଶ୍ରେଣୀରୁ ପୁରା ନଷ୍ଟ। ଆଉ ଆକାଶ ଭାଇ, ତମର କଣ ମାଣ୍ଡୁ ଫାଣ୍ଡୁ ଅଛି ନା?
ଷଷ୍ଠରୁ ନଷ୍ଟ।
କହିଦଉନ ଆମ ପାଖରେ।
ଆମର କେହି ମାଣ୍ଡୁ ନାହାନ୍ତି।
କି କଣ ପାଇଁ ମିଳୁନାହାନ୍ତି?
କେହି ମିଳୁନାହାନ୍ତି?
କଣ ପାଇଁ? ଏତେ ସୌନ୍ଦର୍ଯ୍ୟ ଚେହେରା। ଆକ୍ଚୁଆଲି ମାଣ୍ଡୁଟା ମିଳିବାର ନ ମିଳିବାର କାରଣ ହଉଛି ଆପଣଙ୍କର ସେ ଯୋଉ ମଦର ହର୍ଲିକ୍ସ ଖାଉଛନ୍ତି।
ମୁଁ ଷ୍ଟାଚୁ।
ସେ ମଦର ହର୍ଲିକ୍ସଟା ଖାଇବା ପାଇଁ ଟିକେ କମେଇ ଦିଅନ୍ତୁ, ତାପରେ ମାଣ୍ଡୁ ଆପଣମାନଙ୍କୁ ନିହାତି ମିଳିବ।
କି ମିଳିବନି କଣ ହେଇଛି? ମୋ ଭାଇକି ମିଳିବନି? ଏମିତି ପାଣି ଖୋଜି।
ଓ ଚୋଖା ଟୋକାଟା ତ, ଓହୋ। ଏଠି ଗୋଟେ ଲୋକ ଆମର ଯାଉଥିଲେ ରାସ୍ତାର ଜଗୁ ମାନେ ତ ରାସ୍ତାରେ ଯାଉଛି, ମାନେ ଇଏ ଆଜିକାଲିର ଛୁଆ ମାନେ ଚାଲୁଥିବା ଶଗଡ଼ ପଛରେ ହାତ ମାରିଦେବା ଛୁଆ, ତ ତାକୁ ଡାଇରେକ୍ଟ ଡାକୁଛି ବିଶୁ ବିଶୁ, ଆଉ ସେ ଲୋକଟା ଡାକି ଯାଉଛି ଏ ଚେଙ୍ଗଡ଼ା ଦଳ।
ମାଲ ଦିଏଙ୍ଗେ।
ମାନେ କେତେ ପ୍ରାଉଡ ଫିଲ୍ ହଉଛି ଆପଣମାନଙ୍କୁ ଏଇ ଯୋଉ ୱାର୍ଡଟା ଶୁଣିଲେ? ଆପଣ କେତେ ପ୍ରାଉଡ ଫିଲ୍ ହଉଛି ଆପଣଙ୍କୁ? ଶେଷରେ ଚେଙ୍ଗଡ଼ା ନାଁରେ ଆପଣ ପରିଚିତ ହେଲା। ଏକର ତ ମାଣ୍ଡୁ, ଆଉ ସେ ଆପଣ ମଦର ହର୍ଲିକ୍ସ ସାର୍ ଆମର ବସିଛନ୍ତି, ପୁରା ହେଭି ଟେଷ୍ଟ ତା ଭିତରୁ ବାହାରେ ନା? ଆଁ? କିବେ ପାଗଳ ପାଗଳ ଏବେ ଟିଉସନ ଯିବା ନା ତାକୁ ଦେଖା କରତେ ଯିଉଛୁ?
ଏ ଝିଅ ପାଗଳ, ଝିଅ
ଝିଅ ପାଗଳ, ଝିଅ ପାଗଳ। ମାନେ ସ୍କୁଲ ପଚା ଟିଉସନ ଯାଉଛୁ ନା ତାକୁ ଦେଖା କରତେ ଯିବେ?
ତାକୁ ଚକୋଲେଟ ଦେଇକି।
ତାକୁ ଚକୋଲେଟ ଦେଇକି ଆସିବୁ ନା କଣ? ଡେରି ମିଲ୍କ, ଭାଉଜକୁ ଡେରି ମିଲ୍କ ଦେଇକି ଆସିବୁ।
ଭାଇ ହୁଷ୍ଟ ଫୁଷ୍ଟ ହବ।
ଏଇ ପାକ କହୁଛି ଭାଉଜକୁ ଘିନି ଆଣିବୁ। ଏଭଳିଆ ଭଉଣୀ କେତେ ଜଣଙ୍କୁ ମିଳିଗଲୋ। ତ ଆଜି ମାନେ ସବୁ ଏବେ ଗୋଟେ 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 ସବୁ ଖସିଲେ। କୁଟୁରୀ ପଳେଇଲା ଟିଉସନ, ଜଗୁ ପଳେଇଲା ତାଙ୍କ ଘରକୁ। ଫାଇନାଲି ଆମେ ବାସ୍ କେତେ ଜଣ ହିଁ ବାକି ରହୁଛି, ଆଉ ପାକ ବାସ୍ ଲଗେଇ ଦେଇଛି ତା ଭାଇକି ସେଠି କାମରେ। ଆଉ ଆମ ପାଖରେ ବର୍ତ୍ତମାନ ବସିଛନ୍ତି ମମତା, ଯିଏ ଜଣେ ଭଦ୍ର ବ୍ୟକ୍ତି, ଭଲ ଭାଷଣ ଦିଅନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆଜି ଭିଡ଼ିଓରେ ଆପଣ? କିଛି କହିବେନି? କ'ଣ ପାଇଁ? ଧଣିଆ ଖାଇନାହାନ୍ତି ବୋଲିକି? ଓ ଯାଆନ୍ତୁ, ଗୋଟେ ଧଣିଆ ନେଇ ଆସନ୍ତୁ। ଫୋନ୍ ପେ କରିଦେଉଛି, ଯାଆନ୍ତୁ ଗୋଟେ ଧଣିଆ ନେଇ ଆସନ୍ତୁ, ଆଉ ବ୍ଲଗ୍କୁ ଟିକେ କଣ୍ଟିନ୍ୟୁ କରନ୍ତୁ। କ'ଣ କହିବେ ମ୍ୟାଡ଼ାମ୍, ରାଧାଷ୍ଟମୀରେ ଆପଣଙ୍କ କୃଷ୍ଣ ପାଇଁ ରାଧାଷ୍ଟମୀ କରିଥିଲେ ନା କରିନାହାନ୍ତି?
ମାଛ।
ମାଛ ସିଏ ଯେତେବେଳେ ରାଧାଷ୍ଟମୀ, ଆପଣ କୃଷ୍ଣଙ୍କ ବିଷୟରେ ଆପଣ କ'ଣ କହିବେ? ଦି ପଦ ଆପଣଙ୍କ କୃଷ୍ଣ ବିଷୟରେ ନିହାତି କହିଦିଅନ୍ତୁ। ବନ୍ଦ କଲେ କହିବୁ, କହିଦଉ, ଘରେ କହିବିନି ନା, ମୁଁ ଘରେ କହିବିନି, କହିଦଉ, ଘରେ ଉପରେ କହିବିନି। କହୁଛି ତୁ କ୍ୟାମେରା ଅଫ୍ କର। ଆରେ ଅଡ଼ିଏନ୍ସଙ୍କ ଭଲ ପାଇବା ଦରକାର। ଆରେ ତୋ କୃଷ୍ଣକୁ ଟିକେ ମାନେ ଅଡ଼ିଏନ୍ସ ବି ଜାଣିବା ଦରକାର କିଏ ସେ। କହିଦଉନ, ଏତେ କାହିଁକି ମନ ଦୁଃଖ କରୁଛ? ତ ମମତା ପୁରା ସିକ୍ରେଟ ଲଭ୍ ତାଙ୍କର, ସିଏ ଭାଇ କିଛି କହିବେନି ଆମକୁ। ତ ଚାଲ, ମାଛ ଭାତ ଖାଇଦେ। ତ ଆଜି ଯେହେତୁ ଆମର ଥିଲା ଆମର କ'ଣ ରାଧାଷ୍ଟମୀ, ତ ମୋର ତ ଦେହ ଖରାପ, ଉପାସନେ ରଖିଛି, ଖାଲି ଖାଲି ଆପେଲ ଫଳମୂଳ ଖାଇବା କଥା, ଉପାସ ଖାଲି ମିଛ କଥା।
ମିଛରେ କିଛି ସିକ୍ରେଟ ନାହିଁ।
ସିକ୍ରେଟ ନାହିଁ? ଆଉ ଖାଲି କହୁଛୁ କାହିଁ କ୍ୟାମେରା ଅଫ୍ କରେ ପୋଲିସ। ତ ଆଉ ପୂଜା ପର୍ବ ଆସିଲା ମାନେ ସମସ୍ତେ ରଙ୍ଗ ଫଙ୍ଗ ନାହିଁ, ଆମେ ପୁରା ରଙ୍ଗ ଫଙ୍ଗ ନାହିଁନୁ ଆଜି, ପୁରା ସାଧା ସିଧା ସା। ଆଉ କ'ଣ କରିବା, ଘର ପାଖରେ ଭାଉଜ ମୋତେ ଆଜି ନେଲ୍ ପଲିସ୍ ଲଗେଇ ଦେଇଥିଲେ। ମାନେ ମୋର ମନେ ପଡ଼ୁଛି ଯେତେବେଳେ ମୁଁ ଦଶମ ନବମରେ ପଢ଼ୁଥିଲି, ଆମେ ବ୍ରାହ୍ମଣ ଗାଁ ଆମ ବଜାରରେ ଗୋଟେ ଟ୍ୟୁସନ୍ ହେଉଥିଲୁ। ମାନେ ନେଲ୍ ପଲିସ୍ ଆମେ ଲଗେଇବୁ ମାନେ ସାର୍ ମାରିକି ନେଲ୍ ପଲିସ୍ କି ମାନେ କହିବେ ତମେ ଯେତିକି ସମୟ ନେଲ୍ ପଲିସ୍ ଲଗାଉଥିଲ କ'ଣ ପାଇଁ ସେତିକି ସମୟ ପାଠ ପଢ଼ିଲନି? ମାନେ ଏମିତି ମାନେ ଯଦି କେହି ଲିପଷ୍ଟିକ୍ ଲଗେଇ ଦେଇଥିବେ, କାହିଁକି ଲିପଷ୍ଟିକ୍ ଲଗେଇଗଲ, ଚୁଟି ସବୁବେଳେ ସିଧା ଖାଙ୍କିବ ଆଉ ଚୁଡ଼ିଦାର ପିନ୍ଧିକି ଆସିବ। କେହି ବି ଆମ ଟ୍ୟୁସନ୍ରେ ସେମିତି ନଥିଲା। ଆଉ ସେଭଳିଆ ବି ଏବେ ବି ସେ ଟ୍ୟୁସନ୍ ଆମେ ପାଉନୁ। ସାର୍ ବି ଅଛନ୍ତି, ଖାଲି ସାର୍ଙ୍କ ପାଖକୁ ଯାଇ ତ ଆମକୁ ଡର ଲାଗୁଛି। ଆଜି ସେମାନେ ନେଲ୍ ପଲିସ୍ ଲଗେଇ ଦେଇଥିଲେ, ଆଜି ବି ସାର୍ଙ୍କ ମନ ଡରଟା ମୋ ମନରେ ଅଛି। ଆଉ ଦେଖିପାରୁଥିବେ ସକାଳେ ନେଲ୍ ପଲିସ୍ ନାଇଥିଲେ, ଆଉ ଏଇକ୍ଷଣି ତା ଅବସ୍ଥାଟାକୁ ମାନେ କିଛି ନାହିଁ, ଉଡ଼େଇ ଦେଇଛି। ମାନେ ସେବେକାର ଡରଟା ମୋର ଏବେ ଅଛି। ଆଉ ଗେଲା ତ ସଜବାଜ ହେଇକି ପୁରା କୃଷ୍ଣଙ୍କ ଭାଇ ପୁରା କଳା।
ମାଛ ଭାତ ଖାଇଦେଇଛି, ମିଛ।
ମାଛ ଭାତ କାହିଁ ମିଛ କଥା କଡ଼ା। ରାଧାଷ୍ଟମୀ କରୁଛୁ ନା ଆଜି ତୋ ରାଧା ପାଇଁ?
ହଁ।
ନା ତୋ ରାଧା ତୋ ପାଇଁ କରୁଛି?
ମୋ ରାଧା।
ତୋ ରାଧା କିଏ ଏବେ?
ମୋ ରାଧା ମୁଁ ପାଇନାହିଁ।
ପାଇନୁ? ଆଉ ଏଇ ବା କହୁଥିଲୁ ରାଧାଷ୍ଟମୀ କରୁଛୁ, ତୋ ରାଧା କରୁଛି ତୋ ପାଇଁ ରାଧାଷ୍ଟମୀ।
ସେ ଗୋଟେ କରିଥିବ କିଏ ଥିବ ତ ମୁଁ
ଥିବ। ଆଁ, ରାଧାଷ୍ଟମୀ ସେ କରିଦବ ତ କ'ଣ କହୁଥିଲା ଉପାସ ରହିଛି ଧନ, ମୁଁ ମତେ ଟିକେ ଖୋଇ ଦେଇଯାଅ। ଆଁ?
ଫୋନରେ କହୁଥିଲି ଶୁଣି।
ଫୋନରେ କହୁଥିଲି। ଏ ମୁହଁଟା ଦେଖାନ୍ତୁ, ଆପଣ ଅଡ଼ିଏନ୍ସ ବି ଜାଣିବା ଦରକାର। ଆଉ ରାଧା ଆପଣଙ୍କୁ କେବେଠୁ ମିଳିଲାଣି? ଷଷ୍ଠରୁ ନଷ୍ଟ ଆଉ ଆଁ?
ଷଷ୍ଠ, ହଁ, ସେ।
ଷଷ୍ଠରୁ ନଷ୍ଟ ଆଉ।
ପୁରା ଫାଷ୍ଟ ମିଳିଯାଇଥିଲେ ଆଉ।
ଓହୋ, ମାନେ ଆମେ ଏଠି 20 20 ବର୍ଷର ଛୁଆ ସବୁ ସିଙ୍ଗଲ ବସିଛୁ, ଆମକୁ କୃଷ୍ଣ ମିଳିନି, ତତେ ରାଧା ମିଳିଗଲାଣି।
ମୁଁ ଏବେ ବି ମିଳିବନି।
ଆମକୁ ଏବେ ବି ମିଳିବନି। କଣ ଭାଇ, ଆପଣଙ୍କର କଣ ଟ୍ୟାଲେଣ୍ଟ? ସେ ମଦର ହର୍ଲିକ୍ସର ଟ୍ୟାଲେଣ୍ଟ ନା କଣ ଭାଇ?
ମଦର ହର୍ଲିକ୍ସ।
ହଁ, ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଧରିଛନ୍ତି, ପାକ ଧରିଛନ୍ତି।
ପାଖନାନି
ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ଲାଇକ୍, share,
like, share,
ପସନ୍ଦ ଲାଗିଥିବ like, share,
subscribe କରିବା ଜମାରୁ
subscribe.
Subscribe.
ଭୁଲିବେନି। ଏମିତି ପ୍ରତିଦିନ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମିଳୁଥିବ, ଆପଣ ବି ମଜାଦାର କରିପାରିବେ। ତ ପାକ ଫନି ଭିଡ଼ିଓ ଆପଣମାନେ ଏମିତି ପାଇପାରୁଥିବେ।
Funny video, funny video.
ମାଣ୍ଡୁ ବିଷୟରେ ନେକ୍ସଟ ଏପିସୋଡରେ ନିହାତି ଜାଣିବେ। ୟାର ମାଣ୍ଡୁ, ୟା ମାଣ୍ଡୁ କଥା ତ ସିଏ କହୁନି। ପିକ୍ଚର ମେ ବି ଅପଲୋଡ କରିବୁ। ତ କ୍ୟାମେରାମ୍ୟାନ୍ ପାକଙ୍କ ହାତ ଥରୁଛି।
ୟା ପରେ ମୋ ଦେଇ ମାଣ୍ଡୁ ବିଷୟରେ ପଚାରିବ।
ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଏବେ ରାଧାଷ୍ଟମୀ ପ୍ରତି ତା ମାଣ୍ଡୁ ବିଷୟରେ।
କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଗୋଟେ ଲାଇକ୍, ସବସ୍କ୍ରାଇବ କରିଦବା।
ଭିଡ଼ିଓ ଅଫ୍ କର।